ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ବିଛୁଆତି ଗଛର ଔଷଧୀୟ ଗୁଣ। ଏହାର ପତ୍ରରେ, ବୃନ୍ତରେ ଓ ଫୁଲରେ କାଣ୍ଡ ଉତ୍ପାଦକ ଓ ଜ୍ୱଳାପ୍ରଦ ତୀକ୍ଷ୍ଣ ଲୋମ ଥାଏ। ଏ ଲୋମ ଦେହରେ ଲାଗିଲେ ଅତିଶୟ ଯନ୍ତ୍ରଣା ଦିଏ ଓ ଦେହ ଫୁଲିଯାଏ। ଏଥିପାଇଁ ଦଣ୍ଡିତ ବ୍ୟକ୍ତିକୁ ବିଛୁଆତି ଡାଳରେ ପ୍ରହାର କରାଯାଏ। ଏହା ସାଧାରଣତଃ ଦୁଇ ପ୍ରକାର। ପ୍ରଥମଟି ହେଲା ନାଲି ବିଛୁଆତି ବା ଘୋଡ଼ା ବିଛୁଆତି। ପତ୍ର ଏକୋତ୍ତର ଦନ୍ତୁରିତ ଓ ତ୍ରିଶିର, ଡେମ୍ଫ ଈଷତ୍ ରକ୍ତବର୍ଣ୍ଣ, ପତ୍ର ଲୋମଶ ଓ ବିଷାକ୍ତ। ଦ୍ୱିତୀୟଟି ହେଲା ଧଳା ବିଛୁଆତି। ଏହା ଲତା ଓ ଦୀର୍ଘାୟୁ ବାଡ଼ରେ ମାଡ଼େ। ପତ୍ରର ମୂଳ ପାନ ପରି, ଡେମ୍ଫ ଧଳା। ପତ୍ର ଓ ଡେମ୍ଫ ଆଦି ଲୋମଶ ଓ ବିଶେଷ ଜ୍ୱଳାପ୍ରଦ। ଏହା ସାଧାରଣତଃ ବିଛୁଆତି ନାମରେ କଥିତ। ଏହା ଓଦାଳିଆ ଜାଗାରେ ବା ବର୍ଷା ଦିନରେ ବେଶୀ ଦେଖାଯାଉଥିବା ଏକ ଛୋଟ କ୍ଷୁପ। ଏହାର ପତ୍ର ପାନ ଆକୃତିର ଓ ଧାର ଦନ୍ତୁରିତ। ପତ୍ର ଓ କାଣ୍ଡରେ ଛୋଟ ଛୋଟ ରୁମ ଭରି ରହିଥାଏ। ଏହି ରୁମ ଯୋଗୁଁ ବିଛୁଆତି ଲାଗିଲେ ଦେହ କୁଣ୍ଡାଇ ହୁଏ ଓ ଫଳିଯାଏ। ବିଛୁଆତିର ପୁରା ଗଛ ବା ଫଳ ଓ ମୂଳରୁ ଔଷଧ ହୁଏ। ଫଳକୁ ଅଳ୍ପ ପାଣି ଦେଇ ବାଲ ଉପୁଡ଼ିବା ଜାଗାରେ ଘଷିଲେ ବାଲ ଉଠିପାରେ। ବିଛୁଆତି ମୂଳ ପରିସ୍ରା କରାଇବାରେ, ଝାଳ ବୁହାଇବାରେ ଓ ଜ୍ୱର କମାଇବାରେ କାମ ଦିଏ। ବାତ ଜ୍ୱରରୁ ଫୁଲିଥିବା ଅଙ୍ଗରେ ବିଛୁଆତି ବାଟି ଲଗାଇଲେ ଆରାମ ଅବସ୍ଥାରେ ଉପକାର ମିଳେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।